ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜଣେ ବ୍ୟକ୍ତି ତାଙ୍କ ଜମି ହରାଇଛନ୍ତି। କ୍ଷତିପୂରଣ ବାବଦକୁ ତାଙ୍କୁ 51,75,810 ଟଙ୍କା ଦିଆଯାଇଛି। ସେହି ଅର୍ଥ ରିଲିଭ୍ କରିବା ପାଇଁ ତହସିଲଦାର ଚାର୍ଲସ ନାୟକ ତାଙ୍କୁ 12 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଅର୍ଥ ଦୁଇଟି ବ୍ଲାଙ୍କ ଚେକ୍ରେ ଗୋଟିଏରେ 10 ଲକ୍ଷ ଓ ଅନ୍ୟଟିରେ 2 ଲକ୍ଷ ଦେବାକୁ ସେ ଉକ୍ତ ବ୍ୟକ୍ତିଙ୍କୁ କହିଥିଲେ। 12 ଲକ୍ଷ ଟଙ୍କା ନଦେଲେ ତାଙ୍କୁ କ୍ଷତିପୂରଣ ରାଶି ମିଳିବ ନାହିଁ ବୋଲି ତହସିଲଦାର କହିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଉକ୍ତ ବ୍ୟକ୍ତି ତହସିଲଦାରଙ୍କୁ ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ। ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଲାଞ୍ଚ ଅର୍ଥ ନେବା ପାଇଁ ତହସିଲଦାରଙ୍କ ତରଫରୁ ଉକ୍ତ ଦୁଇଟି ଚେକ୍କୁ ବ୍ୟାଙ୍କରେ ଜମା କରିବା ପରେ ଉକ୍ତ ବ୍ୟକ୍ତି ଜଣକ ଘଟଣା ସମ୍ପର୍କରେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଭିଜିଲାନ୍ସ ପକ୍ଷରୁ ଆଜି ତାଙ୍କର ଚାରୋଟି ଠିକଣାରେ ଚଢ଼ାଉ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।